ଦୀର୍ଘ ଦିନ ଧରି ଲାଗି ରହିଛି ଇସ୍ରାଏଲ ଓ ହମାସର ଯୁଦ୍ଧ, ଯାହାଫଳରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଚାଲିଗଲାଣି। ଦୁଇ ଦେଶର ଯବାନମାନେ ଏହି ଯୁଦ୍ଧ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ଏହି ଯୁଦ୍ଧ ପାଇଁ ଯବାନମାନେ ନିଜ ପରିବାର ଏବଂ ସମସ୍ତ କାମକୁ ପଛରେ ଛାଡ଼ି ଦେଶ ପାଇଁ ଲଢ଼ିବାକୁ ମଧ୍ୟ ଆଗେଇ ଆସିଛନ୍ତି। ଏହାରି ମଧ୍ୟରେ ଦେଶ ପାଇଁ ଲଢ଼ୁଥିବା ଇସ୍ରାଏଲର ରିଜର୍ଭ କମ୍ବାଟ ୟୁନିଟ୍ରେ ମୁତୟନ ଜଣେ ମହିଳା ମେଜର ଓ ଜଣେ ପୁରୁଷ କ୍ୟାପ୍ଟେନଙ୍କୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ହେଉଛି। ଅକ୍ଟୋବର ପ୍ରଥମ ସପ୍ତାହରେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଏହାପରେ ଇସ୍ରାଏଲ ଓ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଥିଲା। ତେବେ ଇସ୍ରାଏଲର ରିଜର୍ଭ କମ୍ବାଟ ୟୁନିଟ୍ରେ ଜଣେ ମହିଳା ମେଜର ନିଜର ସମସ୍ତ ଖୁସିକୁ ପଛରେ ପକାଇ ଦେଶ ପାଇଁ ଲଢ଼ୁଛନ୍ତି। ଏମିତିକି ସେ ନିଜ ବିବାହ ଉତ୍ସବ ବି ସ୍ଥଗିତ ରଖିବାକୁ ପଛାଇ ନାହାନ୍ତି। ତାଙ୍କ ପରିଚୟ ଲୁଚାଇବା ପାଇଁ ମହିଳା ମେଜର ଜଣଙ୍କୁ ରିପୋର୍ଟର ଏ ଭାବରେ ଦର୍ଶାଯାଇଛି। ମେଜର ଏ ନିର୍ବନ୍ଧ ଲାଗି ଛୁଟିରେ ଘରକୁ ଯାଇଥିଲେ। ବାୟୁସେନା ପାଇଲଟ କ୍ୟାପ୍ଟେନ ଆରଙ୍କ ସହ ଅକ୍ଟୋବର 6 ତାରିଖରେ ତାଙ୍କର ନିର୍ବନ୍ଧ ହୋଇଥିଲା। ଦୁଇ ଜଣଙ୍କ ବିବାହ 6 ମାସ ପରେ ହେବ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ୱେଡିଂ ଡେଷ୍ଟିନେସନ ବୁକ୍ କରିଥିଲେ। ଦୁହିଁଙ୍କ ପରିବାର ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଥିଲା। କିନ୍ତୁ ସେହି ସମୟରେ ଦେଶର ଏଭଳି ସ୍ଥିତି ଉପୁଜିଥିଲା। ହମାସ ଆତଙ୍କୀମାନେ ଇସ୍ରାଏଲ ଉପରେ 5000 ରକେଟ ମାଡ଼ କରିଥିଲେ। ଦେଶର ସୀମା ଡେଇଁ ନରସଂହାର ରଚିଥିବା ହମାସ କଥା ଜାଣିବା କ୍ଷଣି ମେଜର ଏ ଏବଂ କ୍ୟାପ୍ଟେନ ଆର୍ ବିବାହ ପ୍ରସ୍ତୁତିକୁ ପଛରେ ପକାଇ ଯୁଦ୍ଧ ଭୂମିକୁ ଧାଇଁଥିଲେ। ମେଜର ଏ କୁହନ୍ତି, ମୁଁ ଏବଂ ମୋର ଭାବି ସ୍ୱାମୀ ଦୁହେଁ ଛୁଟିରେ ଥିଲୁ। ସେ ପାଇଲଟ ଏବଂ ମୁଁ କମ୍ବାଟ ନାଭିଗେଟର। ଇସ୍ରାଏଲ ବିରୁଦ୍ଧରେ ହମାସ ଯୁଦ୍ଧ ଆରମ୍ଭ ହୋଇଥିବା କଥା ଆମେ ଟିଭିରୁ ଜାଣିପାରିଥିଲୁ। ଏହାପରେ ଆମେ ସଙ୍ଗେ ସଙ୍ଗେ ଘାଟି ଅଭିମୁଖେ ଧାଇଁଥିଲୁ। ଯୁଦ୍ଧ ଆରମ୍ଭ ହେବା ମାତ୍ରେ ମେଜର ଏଙ୍କ ପାଖକୁ ଫୋନ୍ କଲ୍ ଯାଇଥିଲା, କିନ୍ତୁ ସେତେବେଳକୁ ସେ ଘାଟିରେ ପହଞ୍ଚିଥିଲେ। ଘାଟିରେ ପହଞ୍ଚିଥିବା କଥା ପରିବାର ଲୋକଙ୍କୁ ସେ ଜଣାଇ ମଧ୍ୟ ନଥିଲେ। କେଇ ଘଣ୍ଟା ମଧ୍ୟରେ ସବୁ କିଛି ବଦଳି ଯାଇଥିଲା। ମେଜର ଏ ଓ କ୍ୟାପ୍ଟେନ ଆର୍ ନିଜ ବିବାହ ପ୍ରସ୍ତୁତିକୁ ଛାଡ଼ି ଦେଶର ରକ୍ଷା ପାଇଁ ଯୁଦ୍ଧ ଭିତ୍ତିଭୂମିକୁ ଧାଇଁ ଆସିଥିଲେ। ତାଙ୍କର ଏହି ତ୍ୟାଗ, ନିଷ୍ଠା ଓ ଦେଶ ପ୍ରତି ଥିବା ପ୍ରେମ ପାଇଁ ସମସ୍ତେ ତାଙ୍କର ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।